ସୁଭଦ୍ରା ଯୋଜନା ମିଳିବନି ତୁମକୁ, ଆସିଗଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଦୁଃଖଦ ଖବର। ସବୁ ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ପୁଣି ଚର୍ଚ୍ଚା। ସମସ୍ତ ମହିଳା ମୋଦି ସରକାରଙ୍କର ଯୋଜନାକୁ ନେଇ ଖୁସିରେ ଚାହିଁ ରହିଛନ୍ତି, ମିଳିବ 50,000 ଟଙ୍କା। ଏହି ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇପାରେ। ଏକଥା ଆମେ କହୁନୁ, ଯାହା ଅପଡେଟ୍ ଆସି ପହଞ୍ଚିଛି ତାହା ଆମେ ଆପଣମାନଙ୍କୁ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ପ୍ରଥମେ ଭତ୍ତା ଟଙ୍କାକୁ ନେଇ ସମସ୍ତ ବୃଦ୍ଧ ବୃଦ୍ଧା କେତେ ଖୁସି ହୋଇଯାଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା? ସବୁ ଆଶା ମଉଳିଗଲା। କେବଳ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ହିଁ କେବଳ 3500 ଟଙ୍କା ମିଳିବ। ଏହି ଘଟଣାକୁ ନେଇ ଏବେ ଓଡ଼ିଶାରେ ହଟଚମଟ ଆରମ୍ଭ ହୋଇଗଲାଣି। ବିଜେପି ସରକାରକୁ ବୁଢ଼ାବୁଢ଼ୀ ଘୃଣା କରିବାକୁ ଲାଗିଲେଣି। ପ୍ରଥମେ କହିଲେ ଟଙ୍କା ଦେବେ, ପରେ ତାଙ୍କର ବୟସ ବଢ଼ିଗଲା। ଆଉ ଏବେ କିଏ ଜାଣେ, ଏହି ସୁଭଦ୍ରା ଟଙ୍କା ମିଳିବାକୁ ନେଇ କିଛି ବି ପରିବର୍ତ୍ତନ ହୋଇଯାଇପାରେ। ବିଜେପି ସରକାର ପ୍ରଥମେ ଲୋକଙ୍କୁ ଖୁସି କରାଇ ଦେଉଛି ଯୋଜନା ଘୋଷଣା କରି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଧୋକା ହିଁ ମିଳୁଛି ଓଡ଼ିଶାବାସୀଙ୍କୁ। ତେଣୁ ଏବେ ପୁଣି ସନ୍ଦେହ ବଢ଼ିଗଲାଣି ସୁଭଦ୍ରା ଯୋଜନାକୁ ନେଇ। କିଏ ଜାଣେ, କେତେବେଳେ ବି ମତ ବଦଳି ଯାଇପାରେ। ତେଣୁ ସୁଭଦ୍ରା ଟଙ୍କା କାହାରିକୁ ମିଳିବ, କାହାକୁ ମିଳିବ ନାହିଁ, ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇପାରୁନାହିଁ। Bureau report, Smart News Odia.